ସମୟ ବଦଳିଛି, ସରକାର ବଦଳିଛି ଏବଂ ଟ୍ୱିଟ୍ ମଧ୍ୟ ବଦଳିଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ସିଏମ୍ଓ ଓଡ଼ିଶାର ଟ୍ୱିଟ୍। ସିଏମ୍ଓ ଓଡ଼ିଶାରେ କିଛି ଦିନ ପୂର୍ବରୁ ଆଉ କାହାର ଟ୍ୱିଟ୍ ଦେଖିବା ପାଇଁ ମିଳୁଥିଲା, ଏବେ ଟ୍ୱିଟ୍ ବଦଳି ଯାଇଛି। ଫଟୋ ଅଛି ମୋହନ ମାଝୀ ଯେଉଁ ସମୟରେ ଶପଥ ଗ୍ରହଣ କରୁଥିଲେ ଏବଂ କହୁଥିଲେ ମୁଁ ମୋହନ ମାଝୀ ସମ୍ବିଧାନର ଶପଥ ନେଉଛି, ସେଇ ଫଟୋଟି ଲଗାଯାଇଛି ଏବଂ ଏଠି ସିଧାସଳଖ ଭାବରେ ଲେଖାଯାଇଛି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଥର ମୋହନ ମାଝୀଙ୍କର ପ୍ରତ୍ୟେକ ଟ୍ୱିଟ୍ ଏବଂ ପ୍ରତ୍ୟେକ କଥାକୁ ଏହି ସ୍ଥାନରେ ସ୍ଥାନିତ କରାଯିବ, କାରଣ ସରକାର ବଦଳି ଯାଇଛି ଏବଂ ତା ସହିତ ସିଏମ୍ଓ ଓଡ଼ିଶା ଏବେ ମୋହନ ମାଝୀଙ୍କ ପାଖକୁ ଆସିଯାଇଛି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ। ତାପର ଟ୍ୱିଟ୍ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ତାପର ଟ୍ୱିଟ୍ ହୋଇଛି ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଉପରେ ନଜର ପକାଇବା। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ରାଜ୍ୟବାସୀକୁ କହିବା ପାଇଁ ଚେଷ୍ଟା କରିଛନ୍ତି। ମୋଦିଜୀ ଯାହା କୁହନ୍ତି ତାହା କରନ୍ତି। ନିର୍ବାଚନର ପୁରା ପ୍ରକ୍ରିୟାରୁ ବାହାରିବା ପରେ ଧର୍ମେନ୍ଦ୍ରଙ୍କର ଏଇ ଲାଇନ, ଏଇ କଥାଟି ଅନେକ କିଛି ସଂକେତ ଦଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ନବଗଠିତ ବିଜେପି ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ଆଜିର ଏହି ନିଷ୍ପତ୍ତି 4.5 କୋଟି ଓଡ଼ିଆଙ୍କ ପାଇଁ, ବିଶେଷ ଭାବରେ ଅଗଣିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଖୁସି ଦେଇଛି ବୋଲି ସେ କହିଛନ୍ତି। କ୍ୟାବିନେଟ ବୈଠକରେ ଶ୍ରୀମନ୍ଦିରର ସୁରକ୍ଷା ଓ ପରିଚାଳନା ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା ସହ ସମୃଦ୍ଧ କୃଷକ ନୀତି ଯୋଜନା, ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି ନେଇ କମିଟି ଗଠନ ହେବା ସହ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ପ୍ରଶଂସନୀୟ। ଏହା ହେଉଛି ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଲୋକାଭିମୁଖୀ ସରକାରର ପ୍ରତିଫଳନ। ନିଷ୍ପତ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ସେ କହିଛନ୍ତି ଏବଂ ଜୟ ଜଗନ୍ନାଥ ବୋଲି କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେଇ ଚାରିଟି ନିଷ୍ପତ୍ତିକୁ ରାଜ୍ୟବାସୀଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଥିବାରୁ ପ୍ରଥମ ଲାଇନ କହିଛନ୍ତି ମୋଦି ଯାହା କୁହନ୍ତି ତାହା କରନ୍ତି, ଅର୍ଥାତ୍ ସେ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଆରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଟ୍ୱିଟ୍ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆରେ ଟ୍ୱିଟ୍ କରିଛନ୍ତି। ଆପଣ ଜାଣିଛନ୍ତି ଓଡ଼ିଶାକୁ ସେ ଯେତେବେଳେ ଆସନ୍ତି ଜୟ ଜଗନ୍ନାଥ କୁହନ୍ତି। ଏଥର କ୍ୟାବିନେଟ୍ ହଲ୍ରୁ ମଧ୍ୟ ସିଧାସଳଖ ଭାବରେ ସଂସଦ ଭବନରୁ, କ୍ଷମା କରିବେ, ସଂସଦ ଭବନରୁ ସିଧାସଳଖ ଭାବରେ ଜୟ ଜଗନ୍ନାଥର ନାରା ଦେଇଥିଲେ। ଓଡ଼ିଶାକୁ ଯେବେ ବି ଆସିଛନ୍ତି ଓଡ଼ିଆରେ 3 ଲାଇନ 4 ଲାଇନ ସେ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଓଡ଼ିଶାକୁ ଫୋକସରେ ରଖି ଓଡ଼ିଶାରୁ ଅଧିକ ସାଂସଦ ପାଇଥିବାରୁ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଓଡ଼ିଆରେ ବୋଧହୁଏ ଆସିଛି। ଓଡ଼ିଶାରେ ଏକ ଐତିହାସିକ ଦିନ ବୋଲି ସେ କହିଛନ୍ତି। ଓଡ଼ିଶାର ଭାଇ ଓ ଭଉଣୀଙ୍କର ଆଶୀର୍ବାଦରୁ ରାଜ୍ୟ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରୁଛି ବୋଲି ସେ କହିଛନ୍ତି। ମୁଁ ଭୁବନେଶ୍ୱରରେ ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କଲି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରୀ ଭାବରେ ଶପଥ ନେଇଥିବା ଅନ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କର ନାଁ ଲେଖିବା ସମ୍ଭବ ନ ହେଇପାରେ, କିନ୍ତୁ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଦଳ ରାଜ୍ୟରେ ବିକାଶର ନୂଆ ରେକର୍ଡ କରିବ ଏବଂ ଅଗଣିତ ଜନସାଧାରଣଙ୍କର ଜୀବନରେ ସୁଧାର ଆଣିବ ବୋଲି ମୋର ବିଶ୍ୱାସ ରହିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ଉପରେ ଏବଂ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର, କ୍ଷମା କରିବେ ଦର୍ଶକ ବନ୍ଧୁ, ମୋହନ ମାଝୀ ଏବଂ ଦୁଇ ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପରେ ସେ ନିଜର ବିଶ୍ୱାସକୁ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଆମେ ଯେଉଁ ସମୟରେ କହୁଛୁ, ସେହି ସମୟରେ ଆପଣ ନିରଞ୍ଜନ ପଟ୍ଟନାୟକଙ୍କର ଏଇ ଚିଠି ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରନ୍ତୁ। ସେ ଲେଖିଛନ୍ତି, ଶ୍ରଦ୍ଧେୟ ମୋହନ ବାବୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଏହି ସଫଳତାରେ ମୁଁ ବ୍ୟକ୍ତିଗତ ଭାବରେ ବହୁ ଆନନ୍ଦିତ। 1998 ଡିସେମ୍ବର ମାସ 3 ତାରିଖରେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେତେବେଳେ କଂଗ୍ରେସ ଦଳର ସର୍ବଭାରତୀୟ ସ୍ତରରେ ପରାଜୟ ହୋଇଥିଲା।
ବିଧାନସଭା ନିର୍ବାଚନ 3 ମାସ ପରେ ହେବାର ନିଷ୍ପତ୍ତି ହୋଇଥିଲା। ତେଣୁ ମାତ୍ର 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ମନ ସ୍ଥିର କରିପାରିଲି ନାହିଁ। ଆଜି ପ୍ରଭୁ ଜଗନ୍ନାଥ ଓ ମା ତାରିଣୀ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆମେ ସମସ୍ତେ ଜାଣୁ ଓଡ଼ିଶା ଗରିବ ହୋଇ ରହିବାର କିଛି କାରଣ ନାହିଁ। ଓଡ଼ିଶା ଏକ ବିକାଶଶୀଳ ପ୍ରଦେଶ ହେବା ପାଇଁ ଯଥେଷ୍ଟ ସୁଯୋଗ ରହିଛି, କିନ୍ତୁ ଆମେ ତାକୁ ଲଗାତାର ହାତଛଡ଼ା କରି ଆସିଛୁ। ଏଥିରୁ ମୁକ୍ତି ପାଇଁ ଯୋଜନାବଦ୍ଧ ଭାବେ ଯୁବକମାନଙ୍କ ପାଇଁ କର୍ମ ଯୋଗାଣ, ଚାକିରିର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କର୍ମ ଯୋଗାଣ, ଚାଷୀମାନଙ୍କର ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ପାଇଁ ତୀକ୍ଷ୍ଣ ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଇଚ୍ଛା ଥିଲେ ଏହା ଅସମ୍ଭବ ନୁହେଁ। କେନ୍ଦୁଝର ଜିଲ୍ଲା ରାଜକୋଷକୁ ଯଥେଷ୍ଟ ସମ୍ବଳ ଯୋଗାଉଛି, ଖଣି କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅଥଚ ମେଡିକାଲ କଲେଜ ଛଡ଼ା ଏଠାରେ ଆଖି ଦୃଶିଆ କାର୍ଯ୍ୟ କିଛି ହୋଇନାହିଁ, ତାହା ପୁଣି ଡିଏମ୍ଏଫ୍ରୁ। ମୋର ବିଶ୍ୱାସ ଆପଣଙ୍କର ନେତୃତ୍ୱରେ କେନ୍ଦୁଝର ପରି ଅନ୍ୟାନ୍ୟ ଅବହେଳିତ ଜିଲ୍ଲାମାନଙ୍କର ବିକାଶ ହୋଇପାରିବ। ଏଥିସହ ଆପଣଙ୍କର ସରକାର ଜନସାଧାରଣଙ୍କର ଆସ୍ଥା ଭାଜନ ହେବେ ଏବଂ ଓଡ଼ିଶାର ସମ୍ମାନ ରକ୍ଷା କରିପାରିବେ। ଆସନ୍ତା 5 ବର୍ଷ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ଯୁଗ ହେଉ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଶୁଭେଚ୍ଛା ସହ ବୋଲି ନିରଞ୍ଜନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯେଉଁ ତଥ୍ୟ ସିଧାସଳଖ ଭାବରେ ଦେଖୁଥିଲେ।